ଚାଲନ୍ତୁ, ଇଏ ପଛରେ ଆସିଲେ। ତମେ ଆଉ କଣ ହେଲା? ଆମେ ସବୁ ଖାଇ ପିଇ ସାଇଲୁ, ତମେ ଆଉ କିଛି ନାହିଁ।
ମୁଁ ବଡ ଶାଳୀଟା ନା, ବଡ ଶାଳୀ।
ସକ୍ସ ଖୋଲିବାକୁ ଭିଡ଼ ବୋଲି ସୁଧାକର ବି ଖୋଲିଲେନି, କହିଲେ ନାଇଁ ମୁଁ ସକ୍ସ ପିନ୍ଧିଛି।
ଝିଅ ଭାଇନାରିକାଙ୍କର ନେଇକି ଗଲାନି ଚପଲ ହେଇକି ସମସ୍ତଙ୍କ ନେଇଯା।
ହଁ, ଚପଲ ଥାଉ ଗୋଟେ। ହଁ, ତାର ଯୋଉଟା ଗୋଟିଏ।
ନାଇଁ, ବହୁତ।
ନାଇଁ ନାଇଁ।
ଗୋଟିଏ ନେବି।
ଶୀତ ହଉଛି ଖରା ଦିନଟା।
ଖରା ଗାଧେଇକି ପାଧେଇକି ଆଇଲି, ଆଉ ପୁଣି ଏଇଟା କଣ?
ମୋ ସ୍ୱାମୀଙ୍କର ଚରଣ କମଳ ଧୁଆ ହଉଛି ଲୋ। ଦେଖ ସମସ୍ତେ, ଇଏ ମୋ ସ୍ୱାମୀ, ମୋ ହଜବ୍ୟାଣ୍ଡ।
ଆଉ ବେଶୀ ଆସିବା କଥା।
ତାର ଯୋଉ ବେଶୀ ଆସିବା କଥା, ସେ ତମକୁ କଣ ଦଉଛି?
କଣ ଦେଇଛି କଣ ନାହିଁ ସିଏ।
କଣ ଦେଇଛି ଦେଖି? ଆରେ କଣ ଦେଲା?
କେତେ କଣ ଦେଇଛି ଆଉ।
ସେ ଖାଇବେନି ପିଇବେନି ବୋଲି ସେଇ ଯୋଗୁଁ ସେମିତି ହଉଛନ୍ତି। କହିଲେ ମୁଁ ଯିବିନି, ସମସ୍ତେ ଖାଇବେ, ମୁଁ କିଛି ଖାଇବିନି। ତ ଚାଲନ୍ତୁ ଟିକେ ବାରିଆଡ଼େ ଆସିଛୁ, ପବନ ଟିକେ ଏବେ ହେଲା। ହେଲା, ଲିପଷ୍ଟିକ୍ ମୁଁ ଲଗାଉନି ତ, ଲିପଷ୍ଟିକ୍ ଲଗେଇଲା ରାମଙ୍କର। ତ ଏଇ ଦୁଇ ଜଣ ହେଲେ ଦି ସଡୁ, ଇଏ ବଡ ସଡୁ, ଇଏ ସାନ।
ମୋ ଭିଡ଼ିଓ ସବୁ ଦେଖିକି ମୋ ସାଙ୍ଗମାନେ ପାରାଦୀପରେ ଦି ଜଣ ସାଙ୍ଗ ଶ୍ରୀଦେବୀ ପୃଷ୍ଟି ଅଛି କହିବିନି, ସିଏ ମତେ ପଚାରୁଛନ୍ତି ଆଉ କଣ ଯେ ତମେ ଲିଜା ମା, ତୁ ଲିଜା ମହାପାତ୍ର କଣ ହବୁ? ମୋ ସାଙ୍ଗଟା, ମୁଁ କହିଲି ତୁ ତାକୁ ଚିହ୍ନିଲୁ ନା? ମୁଁ ସବୁ ବ୍ଲଗ ସବୁ ଦେଖେ। ଆଉ ନା ତୋ ଶାଳୀ ଗୋଟେ ଥିଲା, ମୁଁ ନା ସବୁ ନିଜର ନା ମୁଁ ନିଜର ମୋ ଥିଲା ଶାଳୀଟେ ଆଉ ସୁନ୍ଦରଟା ଇଏ ସିଏ ସବୁ ମତେ ବହୁତ ଫୋନ କରିଥିଲା, କହିଲା ଶ୍ରୀଦେବୀ ପୃଷ୍ଟି ପାରାଦୀପର।
ହଁ, ଯାଉଛି। ତ ଚାଲନ୍ତୁ, ସବୁ ଜ୍ୱାଇଁ ମାନେ ଏଠି ବସିକି ଖାଉଛନ୍ତି। ଚାଲନ୍ତୁ, ମୁଁ ଠାକୁରାଣୀ ପାଖେ ବସିକି ଖାଉଛି। ଆଇସ୍କ୍ରିମ୍, ତରଭୁଜ, ସେଉ, ଅଙ୍ଗୁର ଖାଇଥିଲି ଆସିଲା ବେଳେ। ଆଉ ସେମାନେ ସବୁ ଭାତ ଖାଉଛନ୍ତି। ଭାତ, ମଟନ, ଛତୁ, ମାଛ, ପାମ୍ପଡ଼, କ'ଣ କ'ଣ ହେଇଛି ତ ମୁଁ ସେ ଏରିଆ ମାଡ଼ୁନି। ୟାକୁ ଦେଖିକି ହିଁ ମୋ ଭାଉଜକୁ ମୁଁ ବାଛିଥିଲି। ଦେଖୁଛନ୍ତି କେମିତି ହସୁଛି। ତ ମୋତେ ବି ଜଣେ କହିଛନ୍ତି, ଭାଉଜ ଘର ଯୋଉ ସଜେଇଥିଲେ କାହିଁ ଦେଖେଇଲାନି ଭିଡ଼ିଓରେ? ପ୍ରବଳ ବର୍ଷା, କୁଆଡ଼େ ଯାଇ ଦେଖିଥାନ୍ତି। ଏସବୁ ଖାଇସାରିଲା ପରେ ଶାଳୀ ହେଲେ ଅଇଁଠା ଗୋଟେ। ହଁ, ମୁଁ ଜାଣିଛି ଲୋ। ଶାଳୀ ଥାଳିଟା ଦେଖିଦିଏ, ଥାଳିଟା ଦେଖିଦିଏ ଆଗ। ଏ ଭାଇନା।
ଏସି ବାଲା ଅଛି ଲାଇନରେ, ଟିକେ କଥା ହଉଛି। ଫଟୋ 300 ଟଙ୍କା ଲେଖା କହିଲଣି।
ତାହେଲେ ଟୁଇଁ ଆମକୁ ଆଣିଛି ତାଙ୍କ ସବୁ ବୁଲେଇବା ପାଇଁ ତାଙ୍କ ଘର, କାରଣ ଏଇ ଜିନିଷଟା ମାନେ ଅଧୁରା ଥିଲା। ହଁ, ତାଙ୍କ ଘରକୁ ଆସୁଥିଲି ଯାଉଥିଲି, ବଟ୍ ବାହା ହେଲା ପରେ ଏଇ ଯୋଉ ଷୋଳ ମଙ୍ଗଳା ଦଶ ମଙ୍ଗଳାରେ ଆସିକି ବୁଲିବା, ସିଏ ଆସିଲା ପରେ ହିଁ ମଜା ଲାଗିବ। ମୋର କି ହେଲା? ନାଇଁ ଯେ କିଛି କରିବନି। ଏ କିଲେ କେମିତି ହେଇଛି ଦେଖୁନୁ, ଏତେ କଳା କଣ? ଧନ ଲୋ, ମୋ ସୁନା ଲୋ, ମୋ ସମ୍ପତ୍ତି ଲୋ। ଚପଲ ଲୁଚେଇ ଦେଇନି ଆମ ପୁଅର। ଦେଇଦିଅ, ମୋ ଭାଇର ଚପଲ ଦେଇଦିଅ। ଆଇ ନିଅ। ଆଇ କଣ ଆଉ ପାନ ଖାଇବ?
ନା ନା, ଆଉ ମୁଁ ସିନା ଦେଇଥିଲି, ମତେ କଣ ଦଉଛ? ମୁଁ ପଇସା ମୋ ଘଇତାରେ ପାଉଛି।
ଏ ମା, ହଉ ତାହେଲେ ମତେ ସେଥିରୁ ଦେଇଦବ ଯୋଉଟା।
ନେଇଯା, ଦି ଭଉଣୀ ଯାଅ, ବାଣ୍ଟିକି ବାଣ୍ଟିକି ନେଇଯା।
ନିଅ, ଜୁଆଇଁ ଦେଇଛି ତମ।
ବାଣ୍ଟିକି ନେଇଯା ଦି ଭଉଣୀ ଯାକ, ମତେ ଯାହା ଦଉଛ।
ଆରେ ମୁଁ କଣ କରିବି? ଆରେ ନାଇଁ।
ନାତି ଦେଇଛି, ରଖନ୍ତୁ।
ନାତି
ନାଇଁ, ନାତି ଦେଇଛି, ରଖନ୍ତୁ।
I,
ପୁଅ କୁଆଗଲା? ଇଏ କୁଆଗଲା?
ସବୁବେଳେ ଡାଇବେଟିସ୍।
ଦେଇଦେଇଛି ମାଉସୀ।
ଏ ଘରେ ପା ମାମା।
କାଇଁ?
ମା ଏ ଘରେ।
ପୁଅ ସେଇପଟେ ଅଛି।
ପୁଅ ଆଣି ଟୁଇଙ୍କିଲି ଝିଅରେ କଣ ଦେଇଦେ।
ଇଏ କରିବ।
ମିଶାଲି।
ପୋଛି ଦିଅ ସବୁ।
ନିଅ, ପୁଅ ପାଇଁ ନେଇଯା। ପୁଅକୁ ପାଉନି, ଖୋଜିକି ତମେ ରଖିଦେଇଥା ପୁଅକୁ ଚକୋଲେଟ ଖାଇବା। ଯା, ଦେଇଦେ ସମସ୍ତଙ୍କୁ ଦେଇଦେ, ଯିବା, ବେଳ ହେଲା।
ଝିଅ।
ଆରେ କେହି ମନା କରନି, ଯିଏ ନ ରଖିବ ମତେ ଦେଇଦିଅ।
ରଜକୁ ସମସ୍ତେ ଆସିବ ପହିଲି ରଜକୁ ମୁଁ ଚାହିଁକି ବସିଛି। 4 ଦିନ ଯାକ ରହିବ, ଯାତ୍ରା ଦେଖିବ।
ଦେ ଦେ, ଯାଉନୁ।
ଯାଉନୁ।
ଯାଉନୁ, ଯା ପାଖକୁ ଯା। ନଉନା, ଜୁଆଇଙ୍କ ନିକମା ରୋଜଗାର କରୁଛି, ରଖ। ସିଏ ପ୍ରବଳ ଲାଜୁଆ, କେମିତି କଣ। ଯା, ବାପାଙ୍କୁ କୁଣ୍ଢେଇ ଦେ ଟିକେ, ବାପାଙ୍କୁ କୁଣ୍ଢେଇ ଦେ, ଯା, ବାପାଙ୍କୁ କୁଣ୍ଢେଇ ଦେ, କୁଣ୍ଢେଇ ଦେ ବାପାଙ୍କୁ, ଶ୍ୱଶୁରଙ୍କୁ ଟିକେ କୁଣ୍ଢେଇ ଦେ, ଯା ଯା ଯା, ବାପାଙ୍କୁ ଟିକେ କୁଣ୍ଢେଇ ଦେ। ଯାଉନୁ, ଲାଜ କରୁଛି, ପ୍ରବଳ ଲାଜ ତାର, କଣ କରିବ।
ଲଗେଇଛୁ, ଖାଉ ଆଉ କହିଲେ ଏଇ ମୁଁ ଯାଉଛି, ମୁଁ ଯାଉଛି।
ଏଟା ନେବୁ, ସେଟା ନେବୁ।
ହଉ ସାର୍, ସବୁ ଟିକେ ଦେବାକୁ ଗାଡ଼ି।
ଏଇ ଦିନକୁ ମନେ ପକଉଥିବ।
ନା, କାଇଁ ମାରିବ?
ଦିଦି, ଏଇଠି ମୁଣ୍ଡିଆ ମାରୁଛି।
ବୁଢୀ ଟିକେ ହେଇଥା।
ଦିଦି, ଶୀତ ହେଲାଟି।
ଆଉ କିଛି ନାହିଁ ତ ତାଙ୍କ ଗାଡ଼ିରେ ଯିବାକୁ ଝିଅ?
ଆଜ୍ଞା।
ଆଉ ଗାଡ଼ିରେ କିଛି ନାହିଁ କି?
ସିଏ ତମକୁ ନବ ପଇସା ନାହିଁ, ଜୁଆଇଙ୍କ ପଇସା
ଦିଅନ୍ତି।
ଦିଅନ୍ତି, ଦିଅନ୍ତି ବା, ଜୁଆଇଁ ନିଅନ୍ତି, ଦିଅନ୍ତି।
ଯାଇକି ଆଉ କାହାକୁ ଦେବେ?
ଜୁଆଇଁ ସିନା ବେରୋଜଗାରିଆ ହେଇଥିଲେ।
କୋଉ ମୁଣ୍ଡିଆ ମାରିଦଉନା।
ହେ ମା, ମୋ ମାନସିକ ଆର ବର୍ଷ ଗୋଟେ ପୁଅ ଦବ।
ହବ। କଣ କହିଲା? ଅଜା ଆଉ ଆସ ବେଗି ଆମକୁ ଆର ବର୍ଷକୁ ଆମ ଦି ଜଣ ପାଖକୁ ଆସ। ଆଉ ଭଲରେ ମୁଣ୍ଡିଆ ମାରୁନୁ କିଲୋ। ଆଲୋ, କଣ କରୁଛି? ମତେ ଭଲରେ ମୁଣ୍ଡିଆ ବାଟି ବାଟି ଭଲ ଟିକେ ଲୋ, ବାଟି ଭଲ ଟିକେ ମୁଣ୍ଡିଆ ମାରିଲ, ମୁଣ୍ଡିଆ
ମୁଣ୍ଡିଆ ମାରିଲୁ।
ଦେଖାଗଲାନି ଲୋ।
ଆଉ କିଛି ନାହିଁ କି?
ବାଟି ଦେଖିଲ ମୁହଁଟା ଟିକେ କେମିତି ଦେଖାଯାଉଛି? ଦେଖିଲ ନଜର ଟିକେ। ଆଜ୍ଞା।
ବାପା କାନ୍ଦି ପକେଇଲେଣି।
ଶାନ୍ତିରେ ସମସ୍ତେ ଆମେ ଅଛେ, ସମସ୍ତେ ସମସ୍ତଙ୍କ ପାଇଁ ଅଛୁ, କିଛି ବ୍ୟସ୍ତ ନାହିଁ ହେଲା।
ତମମାନଙ୍କୁ ନେଇକି ମୋ ଦିନ କଟିଯିବ। ବୋଉ ବାପାଙ୍କୁ କହିଲି, ମୁଁ କହିଲି ମୋ ପୁଅକୁ ଛାଡ଼ିବ ନା, ହଉ ଯିବ।
ନା, ମନରେ କିଛି ଭାବିବ।
ଗାଡ଼ି ଥୁଆ ହେଇଛି। ହଁ।
ଗଲା ତ ମୁଁ କହିଲି
ନାଇଁ, ଯିବେ।
ଗଲା।
ଲିପା।
ଆଇ ଆସୁଛୁ? ନାଇଁ ମ, ମୁଁ ଖାଇଛି ସବୁ, ଆଉ ସବୁ ତ ଖାଇଛି। ଏ ଭାତ ଡାଲି କି ଭିଟାମିନ୍, ଫଳମୂଳ ଖାଇଛି। ହଉ, ଆସ।
ଆସ ଆସ।
ମୁଁ ଗୋଟେ ଦେଖେ ଗୋଟେ ପାଦ ଆଉ ଗୋଟେ ପାଦ କଣ କହିଲା? ଗୋଟେ ପାଦ କଣ?
ଖୋଲିଦେବେ।
ଯଦି କୁହାଗଲା
ନାଇଁ, କାଲି ଦିଅ।
ଏଲ ଝିଅ, କଣ କରୁଛୁ ଯେ? ଆହାରି ଆହାରି, କଷ୍ଟ ଟିକେ ବାହାରିଲା ବେଳକୁ ମୁଁ ଜାଣିଛି। କଣ କରିବା, ମୁଁ ତ ଠାକୁରାଣୀ ଛାଡ଼ିଦେବୁ ଭଲ ନୁହଁ।
ପୁଅ କୁଆଗଲା? ପୁଅ କାଇଁ ତମ ପୁଅ?
ସିଏ ଏବେ କାର ବସିନି।
କାରରେ?
ବାଗ୍ନଟା ସାଉଣ୍ଡ ପ୍ରବଳ ହଉଛି। ଏଠି ପୁରା ଏଇଠି ବଇଛି।
ମାମା, ବାବା, ତମେ ଯିବ? ଆମେ ଝିଅ ଆମେ ଝିଅକୁ ଛାଡ଼ିଦେବୁ, ପୁଅ ଝିଅକୁ ଘରେ ଛାଡ଼ିଦେବୁ।
ଇଏ ଚାଷ କରୁଛି, ଆର ପଳଉଛି, ସିଆଡ଼େ ପଳେଇବ। ଏ ଦଣ୍ଡା ମୁଣ୍ଡ କିଛି କୋଉଠି ମାରିଦେଇଛି ଆଉ।
11ଟା କାହିଁକି?
ହଁ।
ଠାକୁରାଣୀ ସେଠି ଦେଖିକି ପଳେଇବା।
ଆଉ କଣ ଆମେ ଯିବାକୁ
ଚପଲ ଚପଲ ଆଇଲ।
ତ ଚାଲନ୍ତୁ, ଏବେ ମାନେ ଯାଉଛୁ। ଗଲା।
I ଯିବ।
ହଁ, ଯିବ।
ତାଙ୍କ ମୁଗ ମୁଣ୍ଡ ଜଙ୍କିଆ ଯାଉଛି, ଅଧା ଛାଡ଼ିଦେବେ ଜଙ୍ଗଲରେ, ହାତୀ ଟେକି ନେଇଯିବ ହେଲା।
ଏଇ ତ ଅଣ୍ଟା ବନ୍ଧା ହେଲୁ, କୋଉଠି ଥୋଇଛୁ?
ଆରେ ଆଇଲେ।
ମୁଣ୍ଡିଆ ମାରିଦେ ସମସ୍ତେ। ହଉ, ଆସି।
ଦେଉଛି।
ହଁ, ସବୁ ଆସି।
ବାବୁ କରୁଛି।
ସେଠୁ ତମ ଘରୁ ଆମେ ବାହାରି ଆସିକି ଏବେ ମାନେ ଆମର ଠାକୁରାଣୀ ଯିଏ, ତାକୁ ଦର୍ଶନ କରିବା ପାଇଁ ଆସିଛୁ, କାହିଁକିନା ଯାହା ପାଇଁ ଆଜି ଏସବୁ, ତାକୁ ତ ଦର୍ଶନ କରିବା। ମୁଁ କହିଲି ନାଇଁ, ତାଙ୍କୁ ଦର୍ଶନ କରେଇବା ମାନସକୁ ଟିଙ୍କିଲିକି, ତାପରେ ଯିବା। ମାଲୋ ଜଗତ ଜନନୀ, ଯା ମାଲୋ ଅଭୟ ବରଦାୟିନୀ ମା ମହିଷାସୁର ମର୍ଦ୍ଦିନୀ, ମାଲୋ ଠାକୁରାଣୀ। କଳା କାଉ ଆଉ ଝିଅ ପିଲା କାଉ।
ନା।
ଆସିକି ଏଇଠି ଅଟକିଛନ୍ତି।